ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଓ ପ୍ରସନ୍ନ ବେହେରା ଅଟକ। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କୋଭିଡ କର୍ଫ୍ୟୁ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ହୋଟେଲ ସାଉଥ ସିଟି ଚାଲିଥିବା ଅଭିଯୋଗ ହୋଇଥିଲା। ଏହି ବାର୍ର ଲାଇସେନ୍ସ ଅବଧି ଗତ ସେପ୍ଟେମ୍ବରରୁ ସରିଥିଲା, ତଥାପି ଏହା ଚାଲିଥିଲା। କୋଭିଡ କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ବାର୍ରେ ଚାଲୁଥିଲା ନୃତ୍ୟ ଗୀତର ଆସର। ଏହି ଘଟଣାରେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରମୋଦଙ୍କୁ ତମାଣ୍ଡୋ ଥାନାରୁ ଡିସିପିଙ୍କ ଅଫିସକୁ ବଦଳି କରାଯାଇଛି। ସେହିପରି ଭୁବନେଶ୍ୱର କମିଶନରେଟ୍ ପୋଲିସର କନଷ୍ଟେବଳ ପ୍ରସନ୍ନ ବେହେରା ନିଲମ୍ବିତ ହୋଇଛନ୍ତି। ତାଙ୍କ ବିରୋଧରେ କୋଭିଡ କର୍ଫ୍ୟୁ ଉଲ୍ଲଂଘନ ଓ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ଆସିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସର ହାବିଲଦାର ଓ କନଷ୍ଟେବଳ ସଂଘ ସଭାପତି ପ୍ରସନ୍ନ ବେହେରା ଭାଇଙ୍କ ନାଁରେ ଲିଜ୍ ନେଇ ସେ ପାତ୍ରପଡ଼ାରେ ହୋଟେଲ ସାଉଥ ସିଟି ଚଳାଇ ଆସୁଥିଲେ। କୋଭିଡ ନିୟମର ଉଲ୍ଲଂଘନ ଓ ବିଳମ୍ବିତ ରାତି ଯାଏଁ ବାର୍ ଓ ଡାନ୍ସ ବାର୍ ଚଳାଇବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ମନୀଷ ଅନୁରାଗ ମୃତ୍ୟୁ ମାମଲାର ତଦନ୍ତ ବେଳେ ହୋଟେଲ ସାଉଥ ସିଟି ବିଳମ୍ବିତ ରାତି ଯାଏଁ ଚାଲୁଥିବା ଜଣାପଡ଼ିଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏ ମାସ 10 ତାରିଖ ଦିନ ଇନଫୋସିଟି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟା ମାମଲା ତଦନ୍ତ ସମୟରେ ଜଣାପଡ଼ିଲା, ଏ ମାସ 9 ଏବଂ 10 ରାତିରେ ସେ ଅଞ୍ଚଳରେ ଗୋଟିଏ ବାର୍ ବହୁତ ବିଳମ୍ବିତ ରାତି ଯାଏଁ ଚାଲିଥିଲା, କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଥିଲା। ସେ ସମ୍ବନ୍ଧରେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ପାଇଁ ଏକ କେସ୍ ରୁଜୁ ହୋଇଥିଲା, ମକଦ୍ଦମା ରୁଜୁ ହୋଇଥିଲା ଏବଂ ଅଧିକ ତଦନ୍ତ ଚାଲିଥିଲା, ଇନକ୍ୱାରି କରାହେଇଥିଲା। ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ବାର୍ ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କର ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା ସମସ୍ତ ମଦ ସିଜ୍ କରାହେଇଛି। ଏକ୍ସାଇଜ୍ ଆକ୍ଟ ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ଯେଉଁ ବି ଗାଇଡ଼ଲାଇନ୍ ଭାଇଲେସନ୍ ତା ସମ୍ବନ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ତମାଣ୍ଡୋ ଥାନାରେ ଅଟକ କରାହେଇଛି। ତା ବ୍ୟତୀତ ସିପି ଭୁବନେଶ୍ୱର କଟକ ଯେହେତୁ ଇଲିଗାଲ ବାର୍ ସେଇ ଅଞ୍ଚଳରେ ଚାଲୁଥିଲା, ତମାଣ୍ଡୋ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଗୋଟିଏ କେସ୍ର ତଦନ୍ତ କରୁ କରୁ ଆହୁରି ଅନେକ ତଥ୍ୟ ପଦାକୁ ଆସିଛି। ବର୍ତ୍ତମାନ ମନୀଷ ମୃତ୍ୟୁ ମାମଲାର ତଦନ୍ତ କରିଲା ବେଳେ ଆହୁରି ଅନେକ ଇଲିଗାଲ ଜିନିଷ କହିବା ତାହା ବର୍ତ୍ତମାନ ପଦାକୁ ଆସିଛି ଏବଂ କହିପାରିବା ଯେ ଭାଇଙ୍କ ନାଁରେ ହୋଟେଲ ଏବଂ ବାର୍ ଚଳାଇବା, କୋଭିଡ ନିୟମ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଲା, ଯେଉଁଥିପାଇଁ କି କନଷ୍ଟେବଳ ପ୍ରସନ୍ନ ବେହେରା ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ପ୍ରଦ୍ୟୁମ୍ନ ଜେନା, ପ୍ରସନ୍ନ ବେହେରାଙ୍କୁ ଅଟକ ରଖାଯାଇଛି। ହେମନ୍ତ।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ସାଉଥ ସିଟି ବାର୍। ଏଠାରେ ପୋଲିସର ଚଢ଼ଉ ଚାଲିଛି। ସିଧାସଳଖ ଯେଉଁଠି ସେ ମଦ ଦୋକାନ ମଦ ଗୁଡ଼ିକ ଥିଲା ସେସବୁକୁ ସିଜ୍ କରାଯାଉଛି, ସାଉଣ୍ଡ ସିଷ୍ଟମ ପୁରାପୁରି ସିଲ୍ କରାଯାଉଛି। ଇଏ ହେଉଛି ସେଇ ବାର୍ର ଆପଣ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବାର୍ର ଯିଏ ଲିଜ୍ରେ ରହିଥିଲେ ତାଙ୍କର ପ୍ରସନ୍ନ ବେହେରା, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରିବା ସହିତ ତାଙ୍କୁ ଅଟକ ମଧ୍ୟ ରଖାଯାଇଛି। ଆଉ ଏ ହୋଟେଲର ଯିଏ ମାଲିକ ରହିଛନ୍ତି ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନ ଜେନା, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ସାଉଥ ସିଟି ଅଞ୍ଚଳର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ଙ୍କର।
ସାର୍, କିଏ କିଏ ସାର୍ ଚଳାଉଥିଲେ ମିଶିକି ଏଠି ବାର୍? କ'ଣ ତଦନ୍ତରୁ ଆପଣ କ'ଣ ଜାଣିବାକୁ ପାଇଲେ?
ତଦନ୍ତ ଚାଲିଛି। ସେଟା କିଏ ଅଛନ୍ତି, ଲାଇସେନ୍ସ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କିଏ କିଏ ସେମାନେ ଅଛନ୍ତି, ସେମାନଙ୍କ ବିଷୟରେ ତଦନ୍ତ କରାଯାଉଛି। ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ
ସାର୍, ପ୍ରଦ୍ୟୁମ୍ନ ଜେନାକୁ ଏବଂ ପ୍ରସନ୍ନ ବେହେରାକୁ ଅଟକ ରଖି ପଚରାଉଚରା କରାଯାଉଛି, କୋଉ ବାବଦରେ ସାର୍ ପଚରାଉଚରା କରାଯାଉଛି?
ଏଇ ବାର୍ କିଏ ଚଲାଉଥିଲେ, କେମିତି ଚାଲୁଥିଲା, ଏସବୁ କିଏ ସମ୍ପୃକ୍ତ ଥିଲେ, ଏସବୁ ବିଷୟରେ ଚାଲିଛି।
ବେଆଇନ ଭାବରେ
ପୋଲିସ କର୍ମଚାରୀ ବୋଲି କ'ଣ ବାରକୁ ରାତି ତମାମ ଚଲାଉଥିଲେ, 4ଟା ରାତି ଯାଏଁ ଚଲାଉଥିଲେ?
ସେ ବିଷୟରେ ତଦନ୍ତ କରାଯିବ, କେମିତି ହେଉଥିଲା।
ଓକେ।
ସାର୍, କେତେ ସାର୍ ମଦ ଏଠୁ ପାଇଛନ୍ତି, କେତେ କ'ଣ ପାଇଛନ୍ତି?
ଟୋଟାଲ ଏଠି ଅଛି।
ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଏଇ ଯେଉଁ ବାର୍ ଗୁଡ଼ିକ ରହିଥିଲା ଏଠାରେ ଏଲିନା, ତାକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଆଉ ଏଇ ମଦ ଗୁଡ଼ିକ ବିପୁଳ ପରିମାଣରେ ମଦ, ସାଉଣ୍ଡ ସିଷ୍ଟମ ସିଲ୍ କରିଛି। ସେ ପ୍ରଦ୍ୟୁମ୍ନ ଜେନା ଓ ପ୍ରସନ୍ନ ବେହେରାଙ୍କୁ ଅଟକ ରଖାଯାଇଛି। ସେମାନେ 30/9/2021ରେ ତାଙ୍କର ଲାଇସେନ୍ସ ସରୁଥିଲା, ବିନା ଲାଇସେନ୍ସରେ ଚଲାଉଥିଲେ ବାର୍। ରାତି ତମାମ ଚାଲିଥିଲା ଏଠାରେ ବିଭିନ୍ନ ନୃତ୍ୟ ଗୀତର ଆସର ଚାଲିଥିଲା। ବର୍ତ୍ତମାନ ନୃତ୍ୟ ନାଚ ଗୀତର ଆସର ଚାଲିଥିଲା। ବାହାରୁ ମଧ୍ୟ ବଙ୍ଗୀୟ ଯୁବତୀମାନେ ଆସୁଥିଲେ ଆଉ ଏସବୁରୁ ଚାଲିଥିଲା, ବେଧଡ଼କ ଚାଲିଥିଲା। ତାଙ୍କର ପାଖରେ କୌଣସି ଲାଇସେନ୍ସ ନଥିଲା, ଲାଇସେନ୍ସର ଅବଧି ସରିଯାଇଥିଲା। ଆଉ ଯେଉଁଭଳି ଭାବରେ ପ୍ରସନ୍ନ ବେହେରା ଯିଏ କନଷ୍ଟେବଳ ସଂଘର ଯେଉଁ ଅଛନ୍ତି, ସଭାପତି ଅଛନ୍ତି, ସେ ତାଙ୍କର ଯେଉଁଭଳି ଭାବରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ ଚଲାଇଥିଲେ। ଆଉ ଗୋଟେ ଖବର ରହୁଛି ଯେ ତମାଣ୍ଡୋ ଥାନା ଅଧିକାରୀ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଥିଲେ ପ୍ରମୋଦ ପଟ୍ଟନାୟକ, ତାଙ୍କୁ ବଦଳି କରିଦିଆଯାଇଛି, କମିଶନରେଟ୍ ପୋଲିସ ବଦଳି କରିଦିଆଯାଇଛି। ଆଉ ତାଙ୍କ ସ୍ଥାନରେ ଚନ୍ଦକା ଥାନାର ଯିଏ SI ଅଛନ୍ତି ଶୁଭ୍ରାଂଶୁ ଜେନା, ତାଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବଦଳ କରାଯାଇଛି। ଯେଉଁ ତମାଣ୍ଡୋ ଥାନା ଅଧିକାରୀ ଯିଏ ଥିଲେ ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ବଦଳି କରାଯାଇଛି। କିଭଳି ଭାବରେ ଏଠାରେ ବେଧଡ଼କ ଭାବରେ ଚାଲିଥିଲା, ରାତି ସାରା ବାର ଚାଲିଥିଲା, କିଭଳି ସେ ଜାଣିପାରିଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁଣି ଥରେ ଦେଖାଇବାକୁ ଚାହିଁବୁ ସେଇ ଭିଜୁଆଲ। ବର୍ତ୍ତମାନ
ହେମନ୍ତ, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଯେଉଁ ମଦ ବୋତଲ ଗୁଡ଼ିକ ଆପଣ ଦେଖାଉଛନ୍ତି, ବାର ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ, ଏକ ତ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ବଦଳି କରାଯାଇଛି, ତାଙ୍କୁ କେଉଁ ଆଧାରରେ ବଦଳି କରାଯାଇଛି? ଏବଂ ଦ୍ୱିତୀୟ କଥା ହେଲା ଯେ ସେପ୍ଟେମ୍ବର ମାସରୁ ଲାଇସେନ୍ସ ସରିଥିଲା, ତା ସତ୍ତ୍ୱେ ବାର ଚାଲିଥିଲା। ବର୍ତ୍ତମାନ ତ ପ୍ରଦ୍ୟୁମ୍ନ ଜେନା ଏବଂ ପ୍ରସନ୍ନ ବେହେରାଙ୍କୁ ଅଟକ ରଖାଯାଇଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ରହିଛି ଯେଉଁ କମିଶନରେଟ୍ ପୋଲିସ, ନିଶ୍ଚିତ ଭାବରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ତାଙ୍କୁ ଗିରଫଦାରୀ ମଧ୍ୟ ହୋଇପାରେ। ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଆପଣ ଯେଉଁଭଳି ଭାବରେ କହିଲେ ଯେଉଁ ତମାଣ୍ଡୋ ଥାନା ଅଧିକାରୀ, ତାଙ୍କର କାମ ହେଲା ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳରେ ସାଉଥ ସିଟି ବାରଟି ଆସୁଛି, ଆଉ ଏଠାରେ ମଧ୍ୟ ଲଗାତାର ଭାବରେ ବିନା ଲାଇସେନ୍ସରେ ଏସବୁ ଥିଲେ ମଧ୍ୟ ତାଙ୍କୁ ସେ ନେଇକରି କୌଣସି କର୍ତ୍ତବ୍ୟରେ ଅବହେଳା କରାଯାଇଥିବା କଥା କୁହନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ଏଇ ଯେଉଁ ସାଉଣ୍ଡ ସିଷ୍ଟମ ଗୁଡ଼ିକ ଥିଲା ଏଠାରେ, ଏଇ ଯେଉଁ ବାରର ସାଉଣ୍ଡ ସିଷ୍ଟମ ସବୁ ଥିଲା, ଏଇ ସିଷ୍ଟମ ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି। ଆପଣ ଦେଖନ୍ତୁ, ଏଠାରେ ସବୁ ପ୍ରକାର ଥିଲା। ଯେଉଁ ସାଉଥ ସିଟିରେ lodging, boarding, restaurant, garden ସବୁ ଏଠାରେ ଥିଲା। ଆଉ ବାରରେ ଡିସ୍କୋ ହଲ୍ ପାର୍ଟି ମଧ୍ୟ ଥିଲା। ତେଣୁ ତାଙ୍କର ଲାଇସେନ୍ସ ଅବଧି ସରିଯାଇଥିଲା। ବିନା ଲାଇସେନ୍ସରେ ଯେହେତୁ ସେ ଚଲାଉଥିଲେ ଆଉ ରାତି ତମାମ ଚଲାଉଥିଲେ, କୋଭିଡ ନିୟମର ଉଲ୍ଲଂଘନ ମଧ୍ୟ ଚାଲିଥିଲା। ତେଣୁ ଏଠାରେ
କୋଭିଡ ନିୟମର ଉଲ୍ଲଂଘନ ହେଉଥିଲା ଏବଂ ବିନା ଲାଇସେନ୍ସରେ ବାର ଚାଲୁଥିଲା, ଯାହାକି ବର୍ତ୍ତମାନ ମହଙ୍ଗା ପଡ଼ିଛି। ମନୀଷ ମୃତ୍ୟୁ ମାମଲାର ତଦନ୍ତ ବେଳେ ପଦାକୁ ଆସିଛି ଆହୁରି ଅନେକ ସତ, ଯାହାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ବାର ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ପ୍ରସନ୍ନ ବେହେରାଙ୍କୁ ଅଟକ ରଖାଯାଇଛି ଏବଂ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ବର୍ତ୍ତମାନ ନିଲମ୍ବନ ମଧ୍ୟ କରାଯାଇଛି। ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ମଧ୍ୟ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା।